Hi, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ବାରିଦୂଆର ଗଛ। ବଲ୍ଲଭ ସେଠ ରାମପୁରର ଜଣେ ପ୍ରସିଦ୍ଧ ଅଳଙ୍କାର ବ୍ୟବସାୟୀ। ନଗରର ସବୁ ଧନୀ ପରିବାର ତାଙ୍କୁ ଖୁବ୍ ବିଶ୍ୱାସ କରନ୍ତି। ତେଣୁ ସେମାନେ ସବୁ ପ୍ରକାର ଆଭୂଷଣ ତାଙ୍କ ପାଖରୁ କିଣିଥାନ୍ତି। ରାମଦେବ ଓ ବାସୁଦେବ ତାଙ୍କର ଦୁଇ ଯାଆଁଳା ପୁଅ। ବିବାହର ବହୁ ବର୍ଷ ପରେ ସେମାନେ ଜନ୍ମ ହୋଇଥିବାରୁ ସେଠ ଦମ୍ପତି ତାଙ୍କୁ ଅତି ଆଦରରେ ଲାଳନ ପାଳନ କରୁଥିଲେ। ଅତି ଗେଲବସର ହୋଇ ସେମାନେ ପାଠପଢ଼ା ପ୍ରତି ମନ ଦେଲେ ନାହିଁ। ପିତାଙ୍କ କାରବାରରେ ବି ତାଙ୍କର ଅଭିରୁଚି ନଥିଲା। ସବୁବେଳେ ମଉଜ ମସ୍ତି କରିବା, ସାଙ୍ଗ ମେଳରେ ବୁଲିବାରେ ତାଙ୍କର ସମୟ ବିତୁଥିଲା। ବଡ଼ ହୋଇଗଲା ପରେ ବି ତାଙ୍କର ସ୍ୱଭାବ ବଦଳିଲା ନାହିଁ। ଏହା ଦେଖି ବଲ୍ଲଭ ସେଠ ବହୁତ ମନ ଦୁଃଖ କରୁଥିଲେ। ଦିନେ ସେଠ ପୁଅ ଦୁଇ ଜଣଙ୍କୁ ପାଖକୁ ଡାକିଲେ ଓ ସେମାନଙ୍କୁ କହିଲେ, ମୋର ବନ୍ଧୁ ବିଜୟ କାନପୁରରେ ରହେ। ମୋର ତା ପାଖକୁ ଗୋଟିଏ ଜରୁରୀ ଚିଠି ପଠାଇବାର ଅଛି। ତୁମ ଦୁଇ ଜଣ ସେଠାକୁ ଯାଇ ତା ହାତରେ ସେଇ ଚିଠିଟି ଦେବାକୁ ପଡ଼ିବ। ଏହା ଅତି ଗୋପନୀୟ କାମ ହୋଇଥିବାରୁ ମୁଁ ତୁମମାନଙ୍କୁ ଏହି ଦାୟିତ୍ୱ ଅର୍ପଣ କରୁଛି। କାନପୁର ଏକ ବଡ଼ ସହର। ତୁମେ ଦୁଇ ଜଣ ସେହି ସହର ବୁଲି ଦେଖିବାର ସୁଯୋଗ ବି ପାଇଯିବ। ପିତାଙ୍କ କଥା ମାନି ଦୁଇ ଭାଇ କାନପୁର ଅଭିମୁଖେ ସେଇଦିନ ହିଁ ବାହାରିଗଲେ। ତାଙ୍କଠାରୁ ଚିଠି ଆଣି ପଢ଼ିବା ପରେ ବିଜୟ ନୀରବରେ ମଥା ହଲାଇଲେ। ତାପରେ ବନ୍ଧୁଙ୍କର ଦୁଇ ପୁତ୍ରଙ୍କର ଆଦର ସତ୍କାର କଲେ ଓ ସେମାନଙ୍କୁ ନଗର ଭ୍ରମଣ କରିବା ପାଇଁ ସୁବନ୍ଦୋବସ୍ତ କରିଦେଲେ। ବିଜୟଙ୍କ ପତ୍ନୀ ମଧ୍ୟ ସେମାନଙ୍କୁ ଖୁବ୍ ସ୍ନେହ କଲେ। ତାଙ୍କର ଦୁଇ ଯାଆଁଳା ଝିଅ ଥିଲେ, ଶ୍ରେଷ୍ଠା ଓ ଶ୍ୱେତା। ଝିଅ ଦୁଇଟି ସୁନ୍ଦର ଓ ବୁଦ୍ଧିମତୀ। ବାସୁଦେବ ଓ ରାମଦେବ ମଧ୍ୟ ସେମାନଙ୍କୁ ପସନ୍ଦ କଲେ। ଗୋଟିଏ ସପ୍ତାହ ପରେ ବଲ୍ଲଭ ସେଠଙ୍କ ପାଖରୁ ବିଜୟଙ୍କ ନାମରେ ଏକ ପତ୍ର ଆସିଲା। ସେଇ ପତ୍ରରେ ସେ ପୁତ୍ରମାନଙ୍କୁ ସମ୍ବୋଧିତ କରି ଲେଖିଥିଲେ, 4 ଦିନ ତଳେ ରାତିରେ ଆମ ଦୋକାନରେ ସବୁ ଜିନିଷ ଚୋରମାନେ ଲୁଟି ନେଇଯାଇଛନ୍ତି। ଲୋକମାନେ ଯେଉଁ ଅଳଙ୍କାର ମରାମତି ପାଇଁ ଦେଇଥିଲେ, ତାହା ମଧ୍ୟ ଚୋର ଉଠାଇ ନେଇଛି। ସେମାନେ ମୋତେ ତାଙ୍କର ଅଳଙ୍କାର ଫେରସ୍ତ ମାଗୁଛନ୍ତି। ଅନ୍ୟଥା ସେମାନେ ରାଜାଙ୍କର ଦ୍ୱାରସ୍ଥ ହେବେ। ରାଜା ଜାଣିଲେ ମୋତେ କଠୋର ଦଣ୍ଡ ଦେବେ। ଏପରି ଅପମାନ ମୁଁ ସହ୍ୟ କରିପାରିବି ନାହିଁ। ତେଣୁ ମୁଁ ଏ ସହର ଛାଡ଼ି ଚାଲିଯାଉଛି। ଭଗବାନଙ୍କ ଦୟା ଥିଲେ ଆମେ ପୁଣି ଏକାଠି ହୋଇପାରିବା। ଚିଠି ପଢ଼ି ଦୁହେଁ ହତାଶ ହୋଇପଡ଼ିଲେ। ଏହି ବିଷୟ ଜାଣିବା ପରେ ବିଜୟ ମଧ୍ୟ ନିଜ ବ୍ୟବହାର ପରିବର୍ତ୍ତନ କଲେ। ସେ କଠୋର ସ୍ୱରରେ ଦୁହିଁଙ୍କୁ କହିଲେ, ମୁଁ ତୁମ ପିତାଙ୍କ ପରି କୋଟିପତି ନୁହେଁ ଯେ ନିକର୍ମା ଲୋକଙ୍କୁ ଘରେ ବସି ଖୁଆଇବି। ନିଜ ପାଇଁ କିଛି କାମଧନ୍ଦା ଯୋଗାଡ଼ କର ଓ ନିଜର ପେଟ ପୋଷିବାକୁ ଚେଷ୍ଟା କର। ଦୁହେଁ ଏପରି ଅପମାନ ସହ୍ୟ କରିପାରିଲେ ନାହିଁ। କିନ୍ତୁ ସେମାନେ କରିବେ ବା କ'ଣ? ପେଟ ପୋଷିବେ କେମିତି? ସେମାନଙ୍କୁ ତ କିଛି କାମ ଜଣା ନାହିଁ। ତେଣୁ ସେମାନେ ତାଙ୍କ ପାଇଁ କିଛି କାମ ଯୋଗାଡ଼ କରିଦେବାକୁ ବିଜୟଙ୍କୁ ନିବେଦନ କଲେ। ବିଜୟ ଦୁହିଁଙ୍କୁ କାମ ଯୋଗାଡ଼ କରିଦେଲେ। ରାମକୁ ନିଜ କପଡ଼ା ଦୋକାନରେ ହିସାବ ଲେଖିବା କାମ ଓ ବାସୁକୁ ଘରର ମାଳି କାମରେ ନିଯୁକ୍ତ ଦେଲେ। ବାସୁର କାମ ହେଲା ବଗିଚାରେ ହେଉଥିବା ପନିପରିବାକୁ ନେଇ ବଜାରରେ ବିକ୍ରି କରିବା। ପ୍ରଥମରେ ଦୁଇ ଜଣଙ୍କୁ କାମ କରିବାକୁ ବଡ଼ କଷ୍ଟ ହେଲା। ଦିନେ ରାମଦେବ ସାନ ଭାଇ ବାସୁଦେବକୁ କହିଲା, ଏଇ ବିଜୟ ମଉସା କେତେ ନିଷ୍ଠୁର। ହିସାବରେ ଟଙ୍କା 10ଟା କମିଗଲା ଯେ ସେ ମୋତେ ଦିନେ ଖାଇବାକୁ ଦେଲେ ନାହିଁ। ହଁ ଭାଇ, ବୋଝରେ ପନିପରିବା ମୁଣ୍ଡେଇ ମୋତେ ହାଟକୁ 4 କୋଶ ବାଟ ଚାଲିକରି ଯିବାକୁ ପଡ଼ୁଛି, କିନ୍ତୁ ସେ ଗାଡ଼ିର ଯୋଗାଡ଼ କରୁନାହାନ୍ତି। ଏପରି ବାସୁଦେବ ନିଜ ଦୁଃଖ କହିଲା। ଯାହା ହେଲା ଭୁଲିଯିବା। ବାପା କହୁଥିଲେ କଷ୍ଟ କଲେ କୃଷ୍ଣ ମିଳେ। ଆମର ବି ଦିନେ ଭଲ ସମୟ ଆସିବ। ଆମେ ଧୈର୍ଯ୍ୟର ସହିତ ସେହି ଦିନକୁ ଅପେକ୍ଷା କରିବା। ରାମଦେବ ଭାଇକୁ ସାନ୍ତ୍ୱନା ଦେଲା। ଦିନ ବିତିବା ସହିତ ଦୁଇ ଭାଇଙ୍କର କାମ କରିବାର ଇଚ୍ଛା ଓ ଆଗ୍ରହ ବୃଦ୍ଧି ପାଇଲା। ଏହା ସହିତ ସେମାନେ ବେପାରର କୌଶଳ ମଧ୍ୟ ଶିଖିଗଲେ। ବିଜୟଙ୍କର ଦୁଇ ଝିଅ ଶ୍ରେଷ୍ଠା ଓ ଶ୍ୱେତା ସେମାନଙ୍କୁ ଆଦର ମଧ୍ୟ କରୁଥିଲେ। ବିଜୟଙ୍କ ପାଖରୁ ସେମାନେ ଯେଉଁ ବେତନ ପାଉଥିଲେ, ସେଥିରେ ସେମାନେ କିଛି କିଛି ସଞ୍ଚୟ ମଧ୍ୟ କରୁଥିଲେ। 6 ମାସ ପରେ ବଲ୍ଲଭ ସେଠ ପତ୍ନୀଙ୍କୁ ସାଙ୍ଗରେ ଧରି କାନପୁରରେ ପହଞ୍ଚିଲେ। ପିତାମାତାଙ୍କୁ ଦେଖି ଦୁଇ ପୁଅଙ୍କ ଆଖିରୁ ଲୁହ ବୋହିଗଲା। ନିଜର ଯୋଗ୍ୟ ପୁତ୍ରମାନଙ୍କୁ ଦେଖି ମାତାପିତା ଆନନ୍ଦରେ ବିଭୋର ହୋଇଗଲେ।
ବଲ୍ଲଭ ସେଠ ବିଜୟଙ୍କୁ କହିଲେ, ମିତ୍ର, ଯେଉଁ ସମ୍ପତ୍ତି ଲୁଟ୍ ହୋଇଯାଇଥିଲା ତାହା ମୋତେ ମିଳିଗଲା। ଏବେ ଆମେ ଆମ ଘରକୁ ଫେରିଯିବୁ। ତୁମର ସାହାଯ୍ୟ ଓ ସେବା ପାଇଁ ମୋର କୃତଜ୍ଞତା ଜାଣିବ। ସେଠଙ୍କ କଥା ପଛରେ ରହସ୍ୟ ଛପି ରହିଥିଲା। ବିଜୟ ଏହା ଜାଣିପାରିଲେ ଓ ହସିଦେଲେ। ଖାଲି ପୁଅଙ୍କୁ ନୁହେଁ, ବୋହୂଙ୍କୁ ସାଙ୍ଗରେ ନେଇ ଘରକୁ ଫେରିବାକୁ ହେବ। ମୋର ବଡ଼ ସୌଭାଗ୍ୟ ଯେ ମୋ କନ୍ୟା ଦୁଇଜଣଙ୍କୁ ଯୋଗ୍ୟ ପତି ମିଳିଗଲେ, ବିଜୟ ହସି ହସି କହିଲେ। ବଲ୍ଲଭ ଅତି ଆନନ୍ଦରେ ସେହି ପ୍ରସ୍ତାବକୁ ସ୍ୱୀକାର କଲେ। ବିବାହର ପରଦିନ ବିଜୟ ବଲ୍ଲଭଙ୍କୁ ଏକାନ୍ତରେ ପଚାରିଲେ, ମୋର କପଡ଼ା ଦୋକାନଠାରୁ ତୁମ ବ୍ୟବସାୟ କେତେ ବିରାଟ। ତୁମେ ନିଜେ ଜଣେ ଦକ୍ଷ ବେପାରୀ। ତୁମେ ନିଜେ ତୁମ ପିଲାମାନଙ୍କୁ ଠିକ୍ ମାର୍ଗରେ ପରିଚାଳିତ କରିପାରିଥାନ୍ତ। କିନ୍ତୁ ଚୋରିର ବାହାନା କରି ମୋ ଘରେ ସେମାନଙ୍କୁ ଏପରି ଚାକର ଭାବେ ରଖାଇଲ କାହିଁକି? ବଲ୍ଲଭ ସେଠ ସ୍ପଷ୍ଟ ଭାବେ ପ୍ରକାଶ କଲେ, କଥାରେ ଅଛି, ବାରିଦୁଆରର ଗଛ ଔଷଧ ଭାବେ କାମ ଦିଏନି। ମୁଁ ଜାଣିପାରିଲି ଯେ ମୋ ପୁଅମାନେ ମୋ ପାଖରେ ରହିଲେ କିଛି କାମଦାମ କରିବେନି। ତୁମେ ତାଙ୍କ ଭିତରେ ସେହି ପ୍ରବୃତ୍ତିକୁ ଜାଗ୍ରତ କରାଇଲ। ସେଥିପାଇଁ ମୁଁ ତୁମ ନିକଟରେ କୃତଜ୍ଞ। ଖୁବ୍ କମ୍ ଦିନରେ ରାମଦେବ ଓ ବାସୁଦେବ ଦକ୍ଷ ବେପାରୀ ଭାବେ ସୁନାମ ଅର୍ଜନ କଲେ ଓ ପିତାଙ୍କର ଯୋଗ୍ୟ ପୁତ୍ର ଭାବେ ନିଜକୁ ସାବ୍ୟସ୍ତ କଲେ।